ବାରପାଳ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଛି ଚାଉଳ ଓ ସହାୟତା ରାଶି। ଲକଡାଉନ ପାଇଁ ସରକାର ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଅମାହାନା ବ୍ଲକର 15ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର 15,750 ଜଣ ରାସନ କାର୍ଡ ହିତାଧିକାରୀଙ୍କୁ 3 ମାସର ଚାଉଳ ଓ ଗହମ 1000 ସହାୟତା ରାଶି ପ୍ରଦାନ କରାଯାଉଛି। କିନ୍ତୁ ଶ୍ରମିକ ଦିନମଜୁରିଆ ମାନଙ୍କର କାମଧନ୍ଦା ବନ୍ଦ ହୋଇଯାଇଥିବାରୁ ସେମାନଙ୍କ ରୋଜଗାର ମାଧ୍ୟମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ହାତରେ ଟଙ୍କା ବି ଟିଏ ନାହିଁ ଲୁଣ ତେଲ କିଣିବାକୁ। ସେପଟେ ଜନଧନ ଯୋଜନା ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ଜମା ହୋଇଥିବା ନେଇ ସରକାର ପକ୍ଷରୁ ଘୋଷଣା କରାଯିବା ପରେ ଏହି ଶ୍ରମିକମାନେ କିଛି ଦିନ ଚଲିଯିବା ବୋଲି ଆଶା ବାନ୍ଧିଛନ୍ତି। ହେଲେ ଏ ଟଙ୍କା କାହାକୁ ମିଳୁଛି ତ ଆଉ କାହାକୁ ମିଳୁନି। ଏଭଳି ସ୍ଥିତିରେ ଅସହାୟ ଗରିବ ଓ ଶ୍ରମିକ ଏକାବେଳେ 3 ମାସର ଚାଉଳ ଗହମ ନେଇ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ବାରପାଳ ଏକ୍ସପ୍ରେସ୍ ଖବରର ଚନ୍ଦ୍ରମଣି ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ।
ମୋର୍ ନାଁ ବୁଦ୍ଧିଆରାଣୀ।
କେନ୍ ଗାଁର?
ସାଲେପାଲି।
ଏଇଟା କାହିଁ ଯାଇଥିଲେ?
ଏଇଟା ଚାଉଳ ଲାଗି।
ଚାଉଳ କେତେ କେଜି ଦେଇଛନ୍?
15 କେଜି ଦେଇଛନ୍ 3 ମାସ।
କେତେ ପରିବାର ଅଛନ୍?
ମୁଇଁ ଜଣେ ଅଛି।
ଜଣେ ଯେ, ଆଉ ବାକି ମାନେ କାହିଁ କାହିଁ ଯାଇଛନ୍?
ବାକି ମାନେ ଦୁସରା ଇଏ ଅଛି ତାଙ୍କର।
କେନ୍ କି?
କାର୍ଡ଼ ଅଛି।
ଯେ କାହିଁ ଯାଇଛନ୍ ମାନେ?
ସେମାନେ କମାଇ ଖାଇବେ।
କେନ୍ କି?
ସେ ବଲାଙ୍ଗୀର।
ତ ଘରେ କିଏ କିଏ ଅଛନ୍?
ଘରେ ତିନିଟା ଲୋକ ଅଛୁ।
ହଁ।
ମୋ ନାତି ଅଛି।
ହଁ।
ଆଉ ମୋ ନାତେନ ଗୋଟେ ଅଛି।
ହଁ।
ହଁ।
ଯେ ଏଇ 15 କେଜିରେ ଚଲି ପାରବେ?
ନାଇଁ ଚାଲି ପାରନ୍।
ଆଉ ଦାଲ ଦଲି ଦେଲେନ?
ନୁହେଁ।
ପଇସା ଦେଇଛନ୍?
ହଁ, ପଇସା 1000 ଦେଇଛି।
ଯେ 1000 ପଇସା କାଣା କରବେ?
କାଣା କରିମି ବା, ଯେନ୍ ଯେତ୍କି ଦିନ ପଡ଼ବା ହେତ୍କି ଦିନ ଖାଇମି, ନହେଲେ ଦେଖୁଥିମି ବା, ଆଉ କାଣା କହେମି।
ଭତ୍ତା ଭୁତି ପାଇସନ୍?
ହଁ, ପାଇସୁଁ।
କେତେ ପାଇଲେନ?
500 ପାଇସି।
500 ପାଇଛନ୍, କେତେ ମାସରେ ପାଇଛନ୍?
ଏଇଟା 2000 ଦେଇଥିଲା ଯେ ଏଇଟା 4 ମାସରେ କହିଲା।
4 ମାସ କହିଲେ 2000 ଟଙ୍କା ଦେଇଛନ୍।
ହଁ।
ସାଲେପାଲି। ପଞ୍ଚାୟତ ଭାଇନାତୁରା।
ନାଁଟା?
ନାଁଟା ହେଲା ଦିବ୍ୟ ସିଂ ହୁଏ।
କେତେ ପରିବାର ଥିସନ୍?
ଆମେ ଛଅ ପରିବାର ଅଛୁଁ। ଜଣେ ଅଛେ ବିକଲାଙ୍ଗ ମୋହନ ହୁଏ।
ହୁଁ।
ସେ ତାର ମୁଣ୍ଡ ପିଛା 5 କେଜି ଚାଉଳ ପାଉଛୁଁ। 35 କେଜି ଚାଉଳ ତ ପାଇବାର ନେଇ, ଫର୍ମ ସରମ ପକା ହେଇଛେ।
ହୁଁ। ତ କାହାକେ ଫର୍ମ ପକେଇଛନ୍?
ପକା ବିଡ଼ିଓ ସିଡ଼ିଓ କେ ସବୁକେ ପକା ହେଇଥିଲା ଫର୍ମ।
କାଣା କହୁଛନ୍?
ସେମାନେ କାଣା କହୁଛନ୍, କିଛି ତ ଆଜ ନା କରବାର ସେମାନେ।
କାମ ବୁତା କାଣା କରସନ୍?
କାମ ବୁତା ଲେବର କାମ ତ କରସି।
ହଁ।
ଆଉ ଆଜି ଅପଡାଉନ୍ ଲାଗି ଧନ୍ଦା ପାନ କିଛି ନା ଚଲବାର।
ହଁ।
ବରଫ
ଚାଷ ସାଙ୍ଗେ ଆଉ କାଣା କାଣା କରସନ୍?
ତାର ସାଙ୍ଗେ କାଣା ମିସ୍ତ୍ରୀ କବାର କବରି ଲେବର କାମ କରସି।
ଯାଇ ପାରୁଛନ୍?
ଯାଇ ଆଉ କେନ ପଡୁଛେ ଲକଡାଉନ୍ ଲାଗି।
ହଁ, ତ କେନ୍ତା କରି ଚଲୁଛନ୍?
ତ ଆଜ ନେ କାଣା ଏଇ ଚାଉଳ ଚଲା ପାଇକରି ଯେନ୍ତା ପଡୁଛେ ଖାଉଛୁ ପିଉଛୁ।
ହୁଁ। ତ ଆଗକେ କାଣା ଯୋଜନା ଅଛେ?
ଆଗକେ ଆଉ କାଣା ଯେ 35 କେଜି ଚାଉଳ ଲାଗି ସେ ମୋହନ ଭୁଏର 5 କେଜି ଯେନ୍ ଚାଉଳ ପାଉଛେ, ହେଟା 35 କେଜି ଚାଉଳ ହେବାର କଥା।
ହଁ। ହଁ। ହଁ, ସେଇଟା ବି ନାଇଁ ହେଇପାରବା।
ସେଟା ହେଇପାରବାର ନାଇଁ।
ତ ସରକାରକେ କାଣା ଚାହୁଁଛନ୍ ଆପଣ? ସରକାରନୁ କାଣା ଚାହ ମାନେ ସହଯୋଗ ଚାହୁଁଛନ୍?
ସରକାର ନୁ 35 କେଜି ଚାଉଳ ଚାହୁଁଛେ।
ହଁ।
ହେତାର ଅଧିକ ଆଉ ଘର ଦ୍ୱାର ହେତାର।
ଭତ୍ତା ଭୁତି ପାଉଛନ୍?
ଭତ୍ତା 500 ଟଙ୍କା ପାଉଛେ, ଆଉ ବାକି ମାନେ 700 ପାଉଛନ୍, ସେ 500 ପାଉଛେ।
ହଁ।
ଆଉ ତାପରେ ସେ ଘର ଦ୍ୱାର ଗୋଟେ ନିହି ପାଏ, ବିକଲାଙ୍ଗ ଆଏ।
ହଁ।
ଆଉ ମୁଇଁ ଗଲେ ଆଜ ତକ ନିହି ପାଏ।
ହଁ।
ହଁ, ଆମେ ଚାଉଳ ନେଇ ଯାଇଥିଲୁ ବେଲେ ସେ ଫର୍ମ ଭରିଛୁ ଆମ ସେ ଛୁଆର୍ ଲାଗି। ସେ ଛୁଆ ଚାଉଳ ନା ପାଇବା ତ ସେ ଦୁସରା କାର୍ଡ଼ ଦେମା କହିଲେ। ସେଟା ବେଲେ ଫର୍ମ ଭରଲୁ ବେଲେ ସେଟା କହିଲେ ବେଲେ ଫେର୍ ଦୁସରା କାର୍ଡ଼ ଦେମା କହିଲେ, ଆଉ ନା ଦେଲେ ସେମାନେ। ଆଉ ବ୍ଲକ୍କେ ଗଲୁ ବେଲେ ସେ BDO କହିଲା, ସେ ପଞ୍ଚାୟତ ନ ତୁମେ କହିବ କହିଲା। ବେଲେ ସେ ପଞ୍ଚାୟତ ନ କହିଲୁ ବେଲେ ପଞ୍ଚାୟତ ବାଲା କହିଲେ ସେ BDO କେ କହିବ କହିଲେ ସେମାନେ। ତାପରେ।
ଏଇ ଲକଡାଉନ୍ ହେଇଯାଉଛେ ବେଲେ ଆମେ କବାର୍ କାମ କରସୁଁ, ଗରିବ ଦୁଃଖ ଆଦମୀ ଆମେ।
କେନେ କବାର୍ ବତା ଯାଏସ?
ଆମେ କିଛି ଚାଷୀ କରସୁଁ ବେଲେ ଗାଁ ଥି କବାର୍ କାମ କରସୁଁ ଆମେ।
କେତେ କେତେ ଚାଉଳ ପାଇସ?
ଆମେ 5-5 କିଲୋ ପାଏସୁଁ ଦୁଇ ଲୋକ୍, ଆର୍ ଜଣରଟା ନା ପାଇବାର୍ ଆମେ।
କାହାରଟା ନା ପାଇ?
ଆମର୍ ବାବୁରଟା ନା ପାଇବାର୍।
କାଣା ସେ ତମର ବାବୁ କାଣା?
ସେ ପୋଲିଓ ବିଲା, ପୋଲିଓ ଚାଲି ବୁଲି ନା ପାରେ।
ସାର୍ଟିଫିକେଟ୍ ପତ୍ର କରିଛନ୍?
ହଁ, ସବୁ ଅଛି।
ତ କାହାକେ କାହାକେ କହିଛନ୍?
ସରପଞ୍ଚ କହିଛନ୍, ସବୁ କହିଛନ୍।
କାଣା କହିଲେ?
ସେମାନେ କହିଲେ ସେ ବିଡ଼ିଓ ନିକେ ଯାଅ। ବିଡ଼ିଓ ନିକେ ଗଲେ ବେଲେ ସେମାନେ କହିଲେ ତୁମ ସାର୍ଟିଫିକେଟ୍ କେ ବନାବ ଯାଅ କହିଲେ। ବରଗଡ଼ ଯାଇଥିଲି 5 ଥର ସାର୍ଟିଫିକେଟ୍।
ସାର୍ଟିଫିକେଟ୍ ବି ନା ପାଇ?
ପାଇଲି, ସାର୍ଟିଫିକେଟ୍ କେ ପାଇଲି ନା ବେଲେ ସେ ସ୍କୁଲ ନିକେ ଯାଇଥିଲି ବେଲେ ତୁମର ପଇସା ପଡ଼ବା କହିଲା, ପଇସା ଫେର୍ ନା ଦିଏ ସେମାନେ।